ଭାବିଥିଲେ ଭାରତ ସବୁ ସହିଯିବ। ଜାଣିଦେଲେ ଟ୍ରମ୍ପ, ମୋଦି ନେଇଯିବେ ଏବେ ବଡ଼ ଆକ୍ସନ। ଡରିଯାଇ ମୋଦିଙ୍କୁ ଏବେ ତେଲ ମାରିଲେ ଟ୍ରମ୍ପ। ମୋଦିଙ୍କୁ ଟେକିଲେ, ନିଜେ ଅନୁତାପ କରିଲେ। ଟ୍ରମ୍ପଙ୍କୁ ଏବେ ରାତି ଦିନ ମୋଦିଙ୍କ ଭୟ ଘାରିଛି। ବାରମ୍ବାର ମୋଦିଙ୍କୁ ଧମକ ଦେଉଥିଲେ ଟ୍ରମ୍ପ। ଭାରତ ଉପରେ ମନ ଇଚ୍ଛା 50% ଟାରିଫ ଲଗାଇଥିଲେ, ତାପରେ ବି ଅଟକି ନଥିଲେ। ପୁଣି ଧମକ ଦେଇଥିଲେ, ଗାଜାରେ ଯୁଦ୍ଧ ରୋକିବାକୁ ନ ଆସିଲେ ଆହୁରି 200% ଟାରିଫ ଲଗାଇଦେବି। ତଥାପି ଟ୍ରମ୍ପଙ୍କର ଏଭଳି ସବୁ ନିଷ୍ପତ୍ତି ଆଉ ଧମକକୁ ଖାତିର କରିନଥିଲା ଭାରତ। ଏମିତିକି ଟ୍ରମ୍ପ ଦିନେ ମନା କରୁଥିଲେ, କିନ୍ତୁ ମୋଦି ରୁଷରୁ ତେଲ କିଣିବା ବନ୍ଦ କରିନଥିଲେ। ଆଉ ଟ୍ରମ୍ପ ଅନ୍ୟପଟେ ସବୁ ବାଟ ଆପଣାଇ ଭାରତକୁ ଦବାଇ ଦେବାକୁ ଚାହୁଁଥିଲେ, କିନ୍ତୁ ଟ୍ରମ୍ପ ଭାରତର ନୀରବତା ଦେଖି ଏବେ ପୁରା ଭୟରେ ଥରିଲେଣି। ଏବେ ଟ୍ରମ୍ପଙ୍କ ବିରୁଦ୍ଧରେ ତାଙ୍କ ପାଖ ଦେଶଗୁଡ଼ିକ ଯୁଦ୍ଧ ଲଢ଼ିବାକୁ ସାମ୍ନାକୁ ଆସିଗଲେଣି। କାରଣ ଟ୍ରମ୍ପ ଯେଉଁ ଗ୍ରୀନଲାଣ୍ଡକୁ କବ୍ଜା କରିବାକୁ ଚାହୁଁଛନ୍ତି, ସେହି ଗ୍ରୀନଲାଣ୍ଡ ପାଇଁ ଏବେ ଜର୍ମାନ, ଫ୍ରାନ୍ସ, ନରୱେ, ଡେନମାର୍କ ଏମିତି 7ରୁ 8 ଦେଶ ଆମେରିକା ସହ ଯୁଦ୍ଧ ଲଢ଼ିବାକୁ ବାହାରି ପଡ଼ିଲେଣି। ଏମିତିକି ସେମାନଙ୍କର ସେନା ମଧ୍ୟ ମୁତୟନ କରିସାରିଲେଣି। ପୁଣି ଏପଟେ ରୁଷ ଆଉ ଚାଇନା ମଧ୍ୟ କଡ଼ା ନଜର ରଖିଛନ୍ତି ଆମେରିକା ଉପରେ। ଆଉ ଏସବୁ ଭିତରେ ଏବେ ଟ୍ରମ୍ପଙ୍କର ବେଶୀ ମନେ ପଡୁଛନ୍ତି ମୋଦି। ବୋଧେ ଭିତରୁ ଡରୁଛନ୍ତି ଟ୍ରମ୍ପ, ଆଉ ବୋଧେ ଅନୁତାପ କରୁଛନ୍ତି ଯେ ଭାରତ ସହିତ ସମ୍ପର୍କ କାହିଁକି ଖରାପ କରୁଥିଲେ। ଯେଉଁ ମୋଦି ତାଙ୍କୁ ସବୁବେଳେ ସାହାଯ୍ୟ ସହାନୁଭୂତି ଦେଖାଉଥିଲେ, ସେହି ମୋଦିଙ୍କୁ ଧୋକା ଦଉଥିଲେ ଟ୍ରମ୍ପ। ଆଉ ଏବେ ଯେମିତି ପ୍ରଧାନମନ୍ତ୍ରୀ ମୋଦି ନୀରବ ରହିଛନ୍ତି, ଯେମିତି ଦେଖିଲେ ଲାଗୁଛି ଏକ ବଡ଼ ପଦକ୍ଷେପ ନେଇଯିବେ। ଆଉ ବୋଧେ ଏହାକୁ ଭାବି ଟ୍ରମ୍ପ ଏବେ ଭିତରୁ ଡରୁଛନ୍ତି, ଆଉ ସେଥିପାଇଁ ଏବେ ମୋଦିଙ୍କୁ ବେଶୀ ପ୍ରଶଂସା କରୁଛନ୍ତି। ଡାଭୋସରେ ବିଶ୍ୱ ଅର୍ଥନୈତିକ ଫୋରମରେ ଜଣେ ଭାରତୀୟ ସାମ୍ବାଦିକଙ୍କୁ କହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଜଣେ ଘନିଷ୍ଠ ବନ୍ଧୁ। ଭାରତ ଓ ଆମେରିକା ଏକ ବାଣିଜ୍ୟ ଚୁକ୍ତିରେ ପହଞ୍ଚିବେ ବୋଲି ଟ୍ରମ୍ପ ଏଭଳି ସୂଚନା ଦେଇଛନ୍ତି। ତେବେ ଟ୍ରମ୍ପ ସାମ୍ବାଦିକ ଜଣଙ୍କୁ କହିଛନ୍ତି, ମୋର ତୁମର ପ୍ରଧାନମନ୍ତ୍ରୀଙ୍କ ପ୍ରତି ବହୁ ସମ୍ମାନ ରହିଛି। ସେ ଜଣେ ଚମତ୍କାର ବ୍ୟକ୍ତି ଓ ମୋର ଜଣେ ବନ୍ଧୁ ବି। ତେବେ ୱାଶିଂଟନ ଓ ନୂଆଦିଲ୍ଲୀ ମଧ୍ୟରେ ଶୁଳ୍କ, ଭୂରାଜନୈତିକ ଉତ୍ତେଜନା ଏବଂ ଶକ୍ତି ତଥା କୃଷି ଉପରେ ବିବାଦ ଦ୍ୱାରା ଚିହ୍ନିତ ଦୀର୍ଘକାଳୀନ ବାଣିଜ୍ୟ ଅଚଳାବସ୍ଥାର ସମାଧାନ ପାଇଁ ଉଚ୍ଚସ୍ତରୀୟ ଆଲୋଚନା ଜାରି ରଖିଥିବା ବେଳେ ଟ୍ରମ୍ପଙ୍କର ଏଭଳି ସ୍ୱତନ୍ତ୍ର ମନ୍ତବ୍ୟ ଆସିଛି। ତେବେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ସମ୍ପର୍କ ଖରାପ ଥିବାବେଳେ ଟ୍ରମ୍ପଙ୍କର ମନ୍ତବ୍ୟ ଏକ ବିଶେଷ ସ୍ଥିତିକୁ ଇଙ୍ଗିତ କରିଛି। ତେବେ ଏକ ସମ୍ଭାବ୍ୟ ବାଣିଜ୍ୟ ଚୁକ୍ତି ଉପରେ ସିଧାସଳଖ ପଚାରିବାରୁ ଟ୍ରମ୍ପ କହିଛନ୍ତି, ଆମେ କେବଳ ଏକ ଭଲ ଚୁକ୍ତି କରିବାକୁ ଯାଉଛୁ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।